ତାଙ୍କୁ ଇଣ୍ଡିଆନ୍ ଆର୍ମି ଖୋଜିବ ଆଉ ସେମାନଙ୍କୁ ଫାୟାରିଂ କରିବ। ପାକିସ୍ତାନର ସରକାର ବା ପାକିସ୍ତାନ ଆର୍ମିକୁ କିଛି ବି ଫରକ ପଡ଼ିବ ନାହିଁ, କାରଣ ସେମାନେ ପୁଣି ଆଉଥରେ ଆତଙ୍କବାଦୀ ସଂଗଠନକୁ ସପୋର୍ଟ କରିବେ ଆଉ ପୁଣି ଭାରତକୁ ପଠାଇବେ ଆଟାକ୍ କରିବା ପାଇଁ।
पूरी खाली थी, साइड में था एक इंसान आया, उसने उसको गोली मार दी। बोला कि शायद मुस्लिम नहीं है, उसने उसको गोली मार दी।
मामू के पास लेके जाएंगे।
ओए इत्थै कोई दिसदा जहांगीर तुक यार? ब्याड़ियां पिच्छे जुलदे यार, तू मौत दी कसम इधर ही है।
ନମସ୍କାର, ଜୟ ଜଗନ୍ନାଥ, welcome back to my another video. ମୁଁ ବିଜୟ। ଟେରରିଷ୍ଟ ବା ଆତଙ୍କବାଦୀଙ୍କ ନାଁ ଶୁଣିଲେ ଆମ ମନ ବହୁତ ଗଭୀର ଦୁଃଖରେ ଭିଜିଯାଏ। ଆମ ଦେଶ ଗୋଟେ ଶାନ୍ତିପ୍ରିୟ ଦେଶ ହେଲେ ମଧ୍ୟ ବି ଦିନକୁ ଦିନ ଆତଙ୍କବାଦୀମାନଙ୍କର ଆକ୍ରମଣ ବଢ଼ି ଚାଲିଛି। କିନ୍ତୁ କେତେବେଳେ ଏହି ଶାନ୍ତିର ଭାରତ ହେଇଯାଏ ଆତଙ୍କବାଦୀମାନଙ୍କର ଟାର୍ଗେଟ, ତାହା କେବେ ଜଣାପଡ଼େ ନାହିଁ।
वो आतंकवादी ज़्यादा गोली मारे हैं, तब सबको पता चला कि टेररिस्ट घुसा है, तो हम छुप गए। एक ने आके बोला मुसलमान अलग हो जाओ और हिंदू अलग हो जाओ।
22 ଏପ୍ରିଲ କାଶ୍ମୀରର ପାହାଲଗାମରେ ହେଇଥିବା ଟେରର ଆଟାକ୍ ସାରା ଦେଶକୁ ସ୍ତବ୍ଧ କରିଦେଇଛି। 26 ଜଣ ନିରୀହ ଲୋକଙ୍କ ଜୀବନ ନେଇଯାଇଛନ୍ତି ଏହି ଆତଙ୍କବାଦୀମାନେ। ଆଉ ସେଇ 26 ଜଣଙ୍କ ମଧ୍ୟରୁ ଆମ ରାଜ୍ୟରେ 2 ଜଣଙ୍କର ମୃତ୍ୟୁ ହେଇଛି। ପ୍ରଶାନ୍ତ କୁମାର ଶତପଥୀ ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳରେ ଇଶାଣୀ ଗ୍ରାମର ବାସିନ୍ଦା। ସେ ବାଲେଶ୍ୱରରେ ସିପିଏଟ୍ରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲେ। ପରିବାର ସହିତ ଛୁଟି ବିତାଇବା ପାଇଁ କାଶ୍ମୀର ଯାଇଥିବା ବେଳେ ତାଙ୍କ ଉପରେ ଆତଙ୍କବାଦୀମାନେ ଗୁଳିମାଡ଼ କରି ତାଙ୍କର ହତ୍ୟା କରିଥିଲେ। ଆଉ ଦ୍ୱିତୀୟ ଜଣକ ହେଉଛନ୍ତି ଦିନେଶ ଅଗ୍ରୱାଲ, ବଲାଙ୍ଗୀର ଜିଲ୍ଲାର ଲାଥର ଗ୍ରାମର ବାସିନ୍ଦା। ସେ ଦୀର୍ଘ ଦିନ ଧରି ଛତିଶଗଡ଼ ରାୟପୁରରେ ବାସବାସ କରୁଥିଲେ। ସେ ବି ପୁରା ପରିବାର ସହିତ ପାହାଲଗାମକୁ ଛୁଟି ବନାଇବା ପାଇଁ ଯାଇଥିଲେ, ଆଉ ସେଠି ଆତଙ୍କବାଦୀଙ୍କ ଆକ୍ରମଣରେ ତାଙ୍କର ପ୍ରାଣ ଯାଇଥିଲା। ଆଉ ଏହି ଆତଙ୍କବାଦୀମାନେ ଟୁରିଷ୍ଟମାନଙ୍କର ନାଁ ପଚାରି ଯଦି ସେମାନେ ହିନ୍ଦୁ ତାହେଲେ ତାଙ୍କୁ ଗୁଳି ମାରୁଥିଲେ। ଆଉ ଏମିତି ନାହିଁ ଯେ ଏମାନେ ପ୍ରଥମ ଥର ପାଇଁ ହିନ୍ଦୁମାନଙ୍କୁ ଗୁଳି ମାରିଛନ୍ତି। ଯଦି ଆପଣ ଭାରତର ପୁରୁଣା ଇତିହାସକୁ ଉଠାଇ ଦେଖିବେ, ତେବେ ଆପଣ ଜାଣିପାରିବେ ଏହି ଆତଙ୍କବାଦୀମାନେ କେବଳ ହିନ୍ଦୁ ରହୁଥିବା ମେଜରିଟି ପ୍ଲେସ୍କୁ ଟାର୍ଗେଟ କରି ଆଟାକ୍ କରନ୍ତି। ଆଜି ଆମେ ଜାଣିବା ସେଇ ଭୟାନକ ଇତିହାସ, ଯାହା ଆମ ଦେଶର ଇତିହାସରେ କଳା ପୃଷ୍ଠା ହେଇ ରହିଯାଇଛି। 1993 ମସିହାରେ ମାର୍ଚ୍ଚ 12ରେ ଭାରତ ଆର୍ଥିକ ରାଜଧାନୀ ମୁମ୍ବାଇରେ ଘଟିଥିଲା ଏକ ସଦୃଶ ଆତଙ୍କବାଦୀ ଆକ୍ରମଣ। ଏହି ଦିନ 13ଟି ସଂଯୋଜିତ ବମ୍ ବିସ୍ଫୋରଣ ଘଟିଥିଲା। ଆଉ ଏହି ବିସ୍ଫୋରଣରେ 257 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ 1400 ଜଣ ପାଖାପାଖି ଆଘାତ ହୋଇଥିଲେ। ଆଉ ଏହି ବିସ୍ଫୋରଣ ପଛରେ ଥିଲେ ଦୁଷ୍କୃତ ଦାଉଦ ଇବ୍ରାହିମ ଆଉ ଟାଇଗର ମେମନ। ଆଉ ଦେଶ ବିଦେଶରେ ଅନେକ ମାଫିଆ ଆଉ ଆତଙ୍କବାଦୀ ସଂଗଠନ ଏମାନଙ୍କୁ ସହାୟତା କରୁଥିଲେ ଏମିତି ଆଟାକ୍ କରିବା ପାଇଁ। ଏହି ଘଟଣାର ତଦନ୍ତ କାର୍ଯ୍ୟ ସିବିଆଇ ଓ TADA, Terrorist and Disruptive Activities Act ଅଧୀନରେ ଆରମ୍ଭ ହେଲା। ଗୁପ୍ତଚର ଏବଂ ପୋଲିସ ବିଭାଗ ଦ୍ୱାରା ବିସ୍ତୃତ ତଦନ୍ତ ହେଲା। ଆଉ ଏହି ମାମଲାରେ 100 ଜଣଙ୍କୁ ଗିରଫ କରାଗଲା, ଆଉ କିଛି ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା, ଆଉ କିଛି ଲୋକଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ହେଲେ ଏବେ ପର୍ଯ୍ୟନ୍ତ ବି ଆହୁରି କିଛି ଲୋକ ଧରା ପଡ଼ିନାହାନ୍ତି ସିବିଆଇ ହାତରେ। ଆଉ ସେକେଣ୍ଡ ଆଟାକ୍, ପାର୍ଲାମେଣ୍ଟ ଉପରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣ। 2001 ମସିହାରେ 13 ଡିସେମ୍ବର ଦିନ ଭାରତର ଲୋକତନ୍ତ୍ର ଉପରେ ହେଇଥିବା ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିଥିଲା। ସେଦିନ 5 ଜଣ ଆତଙ୍କବାଦୀ ଆମ ସେନା ବେଶରେ ଭାରତୀୟ ସଂସଦ ଭବନକୁ ଲକ୍ଷ୍ୟ କରି ଆକ୍ରମଣ କରିଥିଲେ। ଏହି ଆକ୍ରମଣ ସମୟରେ ଅନେକ ନେତା ଭିତରେ ଥିଲାବେଳେ ଏହା ଏକ ବଡ଼ ଦୁର୍ଘଟଣା ହେବାକୁ ଯାଉଥିଲା। ଆଉ ଏହି ଆକ୍ରମଣରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଥିମଧ୍ୟରୁ 4 ଜଣ ଆମର ସିକ୍ୟୁରିଟି ଅଫିସର ଥିଲେ ଆଉ 5 ଜଣ ଆତଙ୍କବାଦୀ ଥିଲେ। ଆଉ ଏହି ଆତଙ୍କବାଦୀ ଆକ୍ରମଣ ପଛରେ ଥିଲା ଜୈଶ ଇ ମହମ୍ମଦ, ଏକ ପାକିସ୍ତାନୀ ଆଧାରିତ ଆତଙ୍କବାଦୀ ଗଠନ। ଆଉ ଏହି ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତ ଅଫଜଲ ଗୁରୁକୁ ପୋଲିସ ଆରେଷ୍ଟ କରିଥିଲା। ପରେ 2013ରେ ତାକୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଆଉ ଏହାପରେ ସବୁଠୁ ଫେମସ୍ 2008ରେ ମୁମ୍ବାଇ ଟେରରିଷ୍ଟ ଆଟାକ୍ 26/11। 2008 ମସିହାରେ 26 ନଭେମ୍ବର ସନ୍ଧ୍ୟା ମୁମ୍ବାଇ ସହରର ଶାନ୍ତି ସ୍ୱାଭିମାନ ଉପରେ ଘଟିଥିଲା ଏକ ଅଭିଶପ୍ତ ଆତଙ୍କବାଦୀଙ୍କ ଆକ୍ରମଣ। 10 ଜଣ ଆତଙ୍କବାଦୀ ପାକିସ୍ତାନ ଆଧାରିତ ଲସ୍କର ଇ ତୋଇବା ଗଠନ ଦ୍ୱାରା ପଠାଯାଇଥିଲା। ସେମାନେ ମୁମ୍ବାଇରେ ଅନେକ ଆନ୍ତର୍ଜାତୀୟ ଜନପ୍ରିୟ ସ୍ଥାନରେ 3 ଦିନ ଧରି ଆତଙ୍କ ସଜାଇଥିଲେ। ଆଉ ଏହି ଆକ୍ରମଣ 60 ଘଣ୍ଟା ଧରି ଚାଲିଥିଲା। ଅନବରତ ଗୁଳି ବର୍ଷା, ବୋମା ମାଡ଼, ଲୋକମାନଙ୍କୁ ଆତଙ୍କ କରିବା, ନିରୀହ ଲୋକମାନଙ୍କ ଉପରେ ଜବରଦସ୍ତି ନିର୍ଯାତନା ଦେବା। ଆଉ ଏହି ଆକ୍ରମଣରେ 166 ଜଣ ମୃତ୍ୟୁ ହୋଇଥିଲେ ଓ 300ରୁ ଅଧିକ ଲୋକ ଘାୟଲ ବି ହୋଇଥିଲେ। ମୃତକଙ୍କ ମଧ୍ୟରୁ ଦେଶ ବିଦେଶର ନାଗରିକ ଥିଲେ, ପୁଲିସ, NSG commando ମଧ୍ୟ ଥିଲେ। ଆଉ ଏହି ଆଟାକର ସିଧା ହାତ ଥିଲା ପାକିସ୍ତାନର।
ଲସ୍କର ଇ ତୋଇବା ସଂଗଠନରୁ ଏହି ଆତଙ୍କବାଦୀମାନଙ୍କୁ ପଠାଯାଇଥିଲା ମୁମ୍ବାଇରେ ଆଟାକ୍ କରିବା ପାଇଁ। ଆଉ ଏହି ଆତଙ୍କ ସଂଗଠନକୁ ଚଲାଇବା ପାଇଁ ଡାଇରେକ୍ଟ ଫଣ୍ଡିଂ ଦାଉଦ ଇବ୍ରାହିମଠୁ ଆସୁଥିଲା। 9 ଆତଙ୍କବାଦୀମାନଙ୍କୁ ପୁଲିସ ଆଉ ଏନ୍ଏସ୍ଜି କମାଣ୍ଡୋ ଧରିଥିଲା, କିନ୍ତୁ ସେ 9 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ କେବଳ ଜୀବିତ ଅଜମଲ କସାବକୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଆଉ ତାହାପରେ 2012ରେ ତାକୁ ଫାଶୀ ଦିଆଯାଇଥିଲା। ଆଉ ନେକ୍ସଟ ଆଟାକ୍ ଡାଇରେକ୍ଟ ଥିଲା 2016ରେ ଉରି ଆକ୍ରମଣ। 2016 ମସିହାରେ 18 ସେପ୍ଟେମ୍ବର ସକାଳେ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଉରି ଅବସ୍ଥିତ ଏକ ଆର୍ମି ବେସ୍ କ୍ୟାମ୍ପ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଭାରତୀୟ ସେନା ପାଇଁ ବର୍ଷର ସବୁଠାରୁ ମାରାତ୍ମକ ଆଘାତ ମାନାଯାଇଥିଲା। ଆଉ ଏହି ଆତଙ୍କବାଦୀ ଆକ୍ରମଣରେ ଭାରତୀୟ ସେନାର 19 ଯବାନଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା 4 ଆତଙ୍କବାଦୀକୁ ଆମ ଆର୍ମିମାନେ ମାରି ଦେଇଥିଲେ। ଯଦି ଆମେ ଏହି ଘଟଣାକୁ ଟିକେ ଡିଟେଲରେ ଜାଣିବା, ଆତଙ୍କବାଦୀମାନେ ରାତିରେ ବେସ୍ କ୍ୟାମ୍ପରେ ଭିତରକୁ ପଶି ନିଆଁ ଲଗାଇ ଦେଇଥିଲେ, ଗୋଳି ବର୍ଷା କରିଥିଲେ। ବେସ୍ କ୍ୟାମ୍ପ ଅନ୍ତର୍ଭୁକ୍ତ ଘାସ ଆଉ ଟେଣ୍ଟ ଲାଗିଥିବା 2ଟି ଇଞ୍ଜିନିୟରିଂ ୟୁନିଟ୍ ତାଙ୍କର ପ୍ରାଧାନ୍ୟ ଲକ୍ଷ୍ୟ ଥିଲା। ଆଉ ଏହି ଆକ୍ରମଣରେ ଭାରତ ସିଧା କଡ଼ା ଜବାବ ଦେଇଥିଲା ଆତଙ୍କବାଦୀମାନଙ୍କୁ, ସର୍ଜିକାଲ ଷ୍ଟ୍ରାଇକ୍। 28 ସେପ୍ଟେମ୍ବର 2016ରେ ଭାରତୀୟ ସେନା ପାକିସ୍ତାନର ଅଧିକୃତ କାଶ୍ମୀର ଅଞ୍ଚଳରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଅନେକ ଆତଙ୍କବାଦୀ ଷ୍ଟ୍ରକ୍ଚରକୁ ଧ୍ୱଂସ କରିଥିଲା ଏବଂ ଅନେକ ଆତଙ୍କବାଦୀମାନଙ୍କୁ ମାରିଥିଲା। ଆଉ ଏହାପରେ ସବୁଠୁ ବଡ଼ ଆକ୍ରମଣ ଥିଲା 2019ରେ ପୁଲୱାମା ଆଟାକ୍, ଯାହା ଭାରତ ହୃଦୟରେ ଏବେ ବି ଗୋଟେ କଳା ଦାଗ ହୋଇ ରହିଯାଇଛି। 2019 14 ଫେବୃଆରୀ ଦିନ ନର୍ମାଲ ଲୋକ ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ଜାମ୍ମୁ ଆଉ କାଶ୍ମୀରରେ ପୁଲୱାମା ଅଞ୍ଚଳରେ ଘଟିଥିଲା ଏକ ଭୟଙ୍କର ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ। ଏହା ଆଜି ପର୍ଯ୍ୟନ୍ତ ଆତଙ୍କବାଦୀମାନେ ଆଟାକ୍ କରିଥିବା ମଧ୍ୟରୁ ଏହା ଅଲଗା ଥିଲା ଆଉ ଆମ ଭାରତୀୟମାନଙ୍କ ମଧ୍ୟରେ ସବୁଠୁ ଅଧିକା ଦୁଃଖ ମଧ୍ୟ ଦେଇଥିଲା। ସିଆର୍ପିଏଫ୍ ଯବାନମାନେ ଆସୁଥିବା ବେଳେ ଆତ୍ମଘାତୀ ଆକ୍ରମଣ କରିଥିଲେ ଏହି ଆତଙ୍କବାଦୀମାନେ। ଏହି ଆକ୍ରମଣରେ 40ରୁ ଅଧିକା ସିଆର୍ପିଏଫ୍ ଯବାନ ସ୍ଥଳରେ ହିଁ ଶହୀଦ ହୋଇଯାଇଥିଲେ, ଯାହା ଦେଶକୁ ଶୋକମଗ୍ନ କରିଦେଇଥିଲା। ଆଉ ଏହି ଆତଙ୍କବାଦୀମାନଙ୍କର ସଂଗଠନ ଥିଲା ଜୈଶ ଇ ମହମ୍ମଦ ନାମକ ପାକିସ୍ତାନ ଆଧାରିତ ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣର ଦାୟିତ୍ୱ ନେଇଥିଲା। ଏହି ଆକ୍ରମଣ ପରେ 26 ଫେବୃଆରୀ 2019ରେ ଭାରତୀୟ ବାୟୁସେନା ପାକିସ୍ତାନ ଅଧିକୃତ କ୍ଷେତ୍ରରେ ବାଲାକୋଟରେ ଥିବା ଆତଙ୍କବାଦୀ ଶିବିର ଉପରେ ଏକ ଆଭିଯାନକ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହା ମାଧ୍ୟମରେ ଅନେକ ଆତଙ୍କବାଦୀଙ୍କ ଘର ଆଉ ସେମାନଙ୍କୁ ଉଡ଼େଇ ଦିଆଯାଇଥିଲା। ଆଉ ନେକ୍ସଟ ଆଟାକ୍ 2023 ପୁଞ୍ଚ ଆକ୍ରମଣ। 2023 20 ଏପ୍ରିଲ ତାରିଖରେ ଜାମ୍ମୁ କାଶ୍ମୀରରେ ପୁଞ୍ଚ ଅଞ୍ଚଳରେ ଭାରତୀୟ ସେନା ଉପରେ ଆଉ ଏକ ଗଭୀର ଆତଙ୍କବାଦୀ ଆକ୍ରମଣ ଘଟିଥିଲା। ଏହା ଆର୍ମି ଗାଡ଼ିକୁ ଲକ୍ଷ୍ୟ କରି ବୋମା ଆକ୍ରମଣ କରାଯାଇଥିଲା। ଭାରତୀୟ ଆର୍ମି ଭ୍ୟାନ୍ ପାଖରେ ଲୁଚି ରହି ଆତଙ୍କବାଦୀମାନେ ଗାଡ଼ି ଉପରକୁ ବୋମା ବିସ୍ଫୋରଣ କରିଥିଲେ। ଆଉ ଏହି ଆକ୍ରମଣରେ ଭାରତର 5 ଜଣ ଯବାନ ଶହୀଦ ହୋଇଥିଲେ। ନେକ୍ସଟ 2024ରେ ରେସି ଆକ୍ରମଣ। 2024 ଜୁନ୍ ମାସରେ ଜମ୍ମୁ କାଶ୍ମୀର ରେସି ଅଞ୍ଚଳରେ ଘଟିଥିଲା ଏକ ଦୁଃଖଦ ଆତଙ୍କବାଦୀ ଆକ୍ରମଣ। ଶିବଖୋରି ପିଲିଗ୍ରାମ ଯାତ୍ରୀମାନଙ୍କୁ ବସି ଯାଉଥିବା ଏକ ବସ୍ ଉପରେ ଆତଙ୍କବାଦୀମାନେ ଏକାକୀ ଗୁଳି ଚାଳନ କରିଥିଲେ। ପବିତ୍ର ଶିବଖୋରି ଯାତ୍ରାରେ ଯାଉଥିବା ଯାତ୍ରୀମାନେ ଆଶା ଏବଂ ଶ୍ରଦ୍ଧାର ସହିତ ଆଗକୁ ବଢୁଥିଲେ। ସେଥିରେ ଆତଙ୍କବାଦୀମାନେ ନିର୍ମମ ଆକ୍ରମଣ। ଏହି ଆକ୍ରମଣରେ 9 ଜଣ ଯାତ୍ରୀ ଜୀବନ ହରାଇଥିଲେ ଏବଂ 41 ଜଣ ଘାୟଲ ହୋଇଥିଲେ। ଆଉ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ଆତଙ୍କବାଦୀମାନଙ୍କର ସଂଗଠନ ଲସ୍କର ଇ ତୋଇବା ଏହି ଆକ୍ରମଣ ପଛରେ ରହିଛି ବୋଲି ଜଣାପଡ଼ିଛି। ରେସି ଆକ୍ରମଣ ସ୍ପଷ୍ଟ କରିଦେଲା ଯେ ସେମାନେ କେବଳ ଆର୍ମିକି ନୁହଁ, ନିରୀହ ଲୋକମାନଙ୍କୁ ମଧ୍ୟ ମାରିବା ପାଇଁ ପଛାନ୍ତି ନାହିଁ। ଆଉ ନେକ୍ସଟ ଏବେ ଘଟିଥିବା 22 ଏପ୍ରିଲରେ ପାହାଲଗାମ ଆକ୍ରମଣ। ଆତଙ୍କବାଦୀମାନେ ଠିକ୍ ଜାଣିଥାନ୍ତି ପାହାଲଗାମକୁ ଟୁରିଷ୍ଟମାନେ ବୁଲିବା ପାଇଁ ଆସନ୍ତି, ଆଉ ସେମାନଙ୍କର ସିଧା ନିଶାନା ଥିଲା ନିରୀହ ଲୋକମାନଙ୍କୁ ଧ୍ୱଂସ କରିଦେବା। ଆଉ ସେମାନେ ସେଠି ଜଣ ଜଣକୁ ଧର୍ମ ପଚାରି 26 ଜଣକୁ ମାରି ଦେଇଥିଲେ। ଆଉ ସବୁଠୁ ଅଧିକା ନିରୀହ ଲୋକମାନଙ୍କର ହତ୍ୟା 2008 ଆଟାକରେ ହେଇଥିଲା। ଆଉ ତାପରେ ଏବେ 22 ଏପ୍ରିଲରେ ପାହାଲଗାମ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହେଇଛି। ହେଲେ ସବୁଠୁ ବଡ଼ କଥା ହେଲା, ଏତେ ଥର ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରି ସେମାନଙ୍କ ଘର ଧ୍ୱଂସ କରିସାରିଲାଣି, କିନ୍ତୁ ସେମାନେ ପୁଣି କେମିତି ଏତେ ସାହସ ନେଇ ଭାରତ ଉପରେ ଆକ୍ରମଣ କରୁଛନ୍ତି? ଏହା ପଛର ସବୁଠୁ ବଡ଼ ରିଜନ୍ ହେଉଛି ପାକିସ୍ତାନର ଆର୍ମି। ସେମାନେ ଏହାକୁ ସପୋର୍ଟ କରୁଛନ୍ତି ଡାଇରେକ୍ଟ ଆଟାକ୍ ନ କରି ଆତଙ୍କବାଦୀଙ୍କ ଥ୍ରୋରେ ଆଟାକ୍ କରିବା ପାଇଁ। କିନ୍ତୁ ଏବେ ସମୟ ଆସିଯାଇଛି ଆଉ ସର୍ଜିକାଲ ଷ୍ଟ୍ରାଇକ୍ କରିକି କିଛି ଲାଭ ନାହିଁ, କାରଣ ଏବେ ଆମେ ପୁଣି ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା କିମ୍ବା ଏୟାର ଷ୍ଟ୍ରାଇକ୍ କରିବା, ଆତଙ୍କବାଦୀମାନଙ୍କୁ ମାରିବା, ସେଥିରେ ପାକିସ୍ତାନର ସରକାର ବା ପାକିସ୍ତାନର ଆର୍ମିକୁ କିଛି ବି ଫରକ ପଡ଼ିବ ନାହିଁ। କାରଣ ଆତଙ୍କବାଦୀମାନେ ଅଲରେଡ଼ି ଜାଣିଛନ୍ତି ସେମାନେ ଆଟାକ୍ କଲା ପରେ ସେମାନେ ମରିବେ, ତାଙ୍କୁ ଇଣ୍ଡିଆନ୍ ଆର୍ମି ଖୋଜିବ ଆଉ ସେମାନଙ୍କୁ ଫାୟାରିଂ କରିବ। କିନ୍ତୁ ଏଥିରେ ପାକିସ୍ତାନର ସରକାର ବା ପାକିସ୍ତାନର ଆର୍ମିକୁ କିଛି ବି ଫରକ ପଡ଼ିବ ନାହିଁ, କାରଣ ସେମାନେ ପୁଣି ଆଉ ଥରେ ଆତଙ୍କବାଦୀ ସଂଗଠନକୁ ସପୋର୍ଟ କରିବେ ଆଉ ପୁଣି ଭାରତକୁ ପଠାଇବେ ଆଟାକ୍ କରିବା ପାଇଁ। ଆଉ ଏହି ସିଚୁଏସନ୍ରେ ସେମାନଙ୍କୁ ଡିପ୍ଲୋମେଟିକ୍ ୱାର୍ ବା ଇକୋନୋମିକ୍ ୱାର୍ରେ ଦବାଇବା ପାଇଁ ପଡ଼ିବ, ନହେଲେ ପାକିସ୍ତାନର ସରକାର ବା ପାକିସ୍ତାନର ଆର୍ମି ଏହି ସର୍ଜିକାଲ ଷ୍ଟ୍ରାଇକ୍ ବା ଏୟାର ଷ୍ଟ୍ରାଇକ୍ରେ ସେମାନଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ଆଉ ଇଏ ହେଉଛି ଆମ ଭାରତର ଆଉ ଆତଙ୍କବାଦୀ ମଧ୍ୟରେ ଚାଲିଥିବା ଏକ ଅଦୃଶ୍ୟ ଯୁଦ୍ଧ। ଆଉ ଏହା ଥିଲା ଭାରତରେ ଘଟିଥିବା ଆତଙ୍କବାଦୀମାନଙ୍କର ଆଟାକ୍ର ପୁରା ଲିଷ୍ଟ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।